ମୋ ଗାଁର ଶୀତ ସକାଳ। ମୋ ଗାଁର ଶୀତ ସକାଳ, ସତରେ କ'ଣ ଅଛି ଆଜି ସେ ଶୀତୁଆ ସକାଳ? ଶୀତ ଆସିବ ବୋଲି 2 ମାସ ଆଗରୁ ସଜଡ଼ା ଯାଏ ଶୀତ ବସ୍ତ୍ର, ଆଉ ତା ସାଙ୍ଗକୁ ଲୁଗା ଉପରେ ଲୁଗା ତିଆରି କନ୍ଥା। ଦଉଡ଼ିଆ ଖଟଟିଏ ତିଆରି ହୁଏ ବୁଣାକାର ଦ୍ୱାରା, କାରଣ ସମସ୍ତଙ୍କୁ ଜଣା ନଥାଏ ତାର ଫାନ୍ଦ। ଧାନ ଉସେଇବା ପାଇଁ ଜାଳ ବି ରହିଯାଏ 2 ମାସ ଆଗରୁ, ଆଉ ତା ସାଙ୍ଗକୁ କରଞ୍ଜ ତେଲ ଆଉ ଜଡ଼ା ତେଲ ଦେହରେ ଲଗାଇବାକୁ। ସତରେ ଅଛି ଯେ ଅଭୁଲା ମୋ ଗାଁର ଶୀତ ସକାଳ। ସତରେ କ'ଣ ଅଛି ଆଜି ସେ ଶୀତୁଆ ସକାଳ? ସେବେ ଦେହ ହାତ ଥଣ୍ଡାରେ କାଠ ହେଇଯାଏ। ସକାଳୁ ସକାଳୁ ମା କିମ୍ବା ଜେଜେମା ସୋରିଷ ତେଲ ଦେହ ମୁଣ୍ଡରେ ସରସରିଆ ଲଗେଇ ଦିଅନ୍ତି, କାଳେ ଶୀତ ଟିକେ କମ୍ ଲାଗିବ ଆଉ ଦେହ ଗରମ ହେବ। ତା ସାଙ୍ଗକୁ ମୋଟା ଚାଦରଟେ ଗୁଡ଼ାଇ ପେଙ୍ଗୁଇନ୍ ପରି ଛାଡ଼ି ଦିଅନ୍ତି, ଯେମିତି ଦୁଇଟା ହାତ ଆଉ ଗୋଡ଼ର ସାମାନ୍ୟ ଅଂଶ ଦେଖାଯିବ। ସତରେ ଅଛି ଯେ ଅଭୁଲା ସେସବୁ ମୋ ଗାଁର ଶୀତ ସକାଳ। ସକାଳ 8ଟା ହେଲେ ଖରା ଖୋଜି ବୁଲୁ। ଦଉଡ଼ିଆ ଖଟକୁ ଏପଟରୁ ସେପଟ ଆଉ ସେପଟରୁ ଏପଟକୁ କରୁଥିଲୁ। କୋଉଠି ଖରା ଅଛି ଦେଖି ଦେଖି ସେଇଠି ବସୁଥିଲୁ। ଦେଶୀ ବିଲାତି ସାଙ୍ଗକୁ ଧଣିଆ ପତ୍ର, ପିଆଜ।